ଯେତେବେଳେ ୟୁପିରେ କିଛି ହିନ୍ଦୁ ମରିଥିଲେ, ସେତେବେଳେ ୟୁପି ସରକାର, ବିଜେପି ସରକାର ଚାଲିଛି, ତ ସେମାନେ ସେଇଭଳି ଭାବରେ ବନ୍ଦକୁ ଭାରତ ବନ୍ଦ କରିନଥିଲେ। କିନ୍ତୁ ଗୋଟିଏ ଜିନିଷ ଆଜି ଓଡ଼ିଶାରେ ସମ୍ବଲପୁରରେ ଯେଉଁଟା ହେଉଛି, ଆମେ ଠିକ୍ ନିନ୍ଦା କରୁଛୁ ଯେ ଜଣେ ଭାଇ ସେଠି ଇଏ ହେଲେ ବୋଲି, ସେଟାକୁ ଦୁଃଖ ବି ପ୍ରକଟ କରୁଛୁ। କିନ୍ତୁ ତାର ଅର୍ଥ ଏଇଟା ନେଇ ଯେ ସମଗ୍ର ଭାରତବର୍ଷ ବନ୍ଦ କରିଦେବ, ଓଡ଼ିଶା ବନ୍ଦ କରିଦେବ। ଆରେ ଭାଇ, ତୁମେ ଆସ, ଆଇନ କାନୁନ ଯେମିତି ୟୁପିରେ ଆଇନ କାନୁନକୁ ଧରିକିରି ଚାଲିଲା, ଅନ୍ୟ ଦଳ ଯେମିତି ରାହୁଲ ଗାନ୍ଧୀ କହୁ କି ଯାଦବ ଫ୍ୟାମିଲି, ସମସ୍ତଙ୍କୁ କାହାକୁ ବି ସେ ଭିତରେ ତୁମେ ପଶେଇବାକୁ ଦେଲ ନାହିଁ। ତ ସରକାରର ସରକାରକୁ ପାର୍ଥକ୍ୟ କି ଭେଦଭାବ କରାହେଉଛି କି? ତ ଏଇଠି କାହିଁକି ସେଇ ରାଜନୀତି ଆପଣମାନେ କରୁଛନ୍ତି?
ଏକ ଶାନ୍ତପ୍ରିୟ ସହର ଜୟପୁର, ଭାଇଚାରାର ସହର। କେବେ ଏଇଠି କୌଣସି ଆମ ଭିତରେ ମତ ପାର୍ଥକ୍ୟ ନାହିଁ। ଏଇଠି ରାମନବମୀ ସୁରୁଖୁରୁରେ ହେଉଛି, ରଥଯାତ୍ରା ସୁରୁଖୁରୁରେ ହେଉଛି, ଇଦ୍ ସୁରୁଖୁରୁରେ ହେଉଛି, ଓଡ଼ିଆ ନବବର୍ଷ ହେଉଛି, ପୋଙ୍ଗଲ ହେଉଛି। ସମସ୍ତ ସମ୍ପ୍ରଦାୟ ଭିତରେ ଏଇଠି ଭାଇଚାରାର ସମ୍ପର୍କ। କିନ୍ତୁ ପଶ୍ଚିମାଞ୍ଚଳର ଆମର ସମ୍ବଲପୁରରେ କ'ଣ ହେଲା, ସେଇଠି ଯାହା ଘଟିଲା ତା ପାଇଁ ପ୍ରଶାସନ ତତ୍ପର ଅଛି। ସରକାର ତା ପାଇଁ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ତ୍ୱରିତ ଷ୍ଟେପ୍ସ ନେଉଛନ୍ତି। ତାକୁ ଆଳ ଦେଖେଇକରି ଏଇଠି ଯେଉଁ ଜୟପୁରରେ, କୋରାପୁଟ ଜିଲ୍ଲାରେ ବନ୍ଦ ଡାକରା, ଯେଉଁ ନିରୀହ ଅତ୍ୟାଚାର ଜନସାଧାରଣଙ୍କ ଉପରେ, ନିରୀହ ଲୋକଙ୍କ ଉପରେ ଅତ୍ୟାଚାର କରାଯାଉଛି, କିଏ ସ୍କୁଲ କଲେଜ ଯାଇପାରୁନାହାନ୍ତି, କିଏ ଟ୍ୟୁସନକୁ ଯାଇପାରୁନାହାନ୍ତି, ପରୀକ୍ଷାରୁ ବଞ୍ଚିତ ହେଉଛନ୍ତି, ଇଣ୍ଟରଭ୍ୟୁରୁ ବଞ୍ଚିତ ହେଉଛନ୍ତି, ଦୂର ଦୂରାନ୍ତରୁ ଆସିବା ଯାତ୍ରୀମାନେ ନାଇଁ ନଥିବା ଅକଥନୀୟ ଅତ୍ୟାଚାର ସେମାନେ ଆଜି ଭୋଗୁଛନ୍ତି ଏମାନଙ୍କର ବନ୍ଦ ଡାକରା ଯୋଗୁଁ। ମୁଁ ଆକୁ ଦୃଢ଼ ଭାବରେ ନିନ୍ଦା କରୁଛି।
ଆମର କୋରାପୁଟ ଜିଲ୍ଲା ଯେତେ ଶାନ୍ତି ଶୃଙ୍ଖଳ ଜିଲ୍ଲା ସମସ୍ତେ ଜାଣିଛନ୍ତି। ଏଠି କିଛି କମ୍ୟୁନାଲ ଫିଲିଂ ନାହିଁ, ସମସ୍ତେ ଭାଇଚାରା ହିସାବରେ ରହୁଛନ୍ତି। ଏ ଯେଉଁ କୋଉଠିକି ଦଙ୍ଗା ହେଲା, ସେଇଟାକୁ ଆଣିକିରି ଆମର ଜିଲ୍ଲାରେ ଉପରେ ପକେଇକିରି ଲୋକଙ୍କୁ ଯେଉଁ ହଇରାଣ କରୁଛନ୍ତି, ସେଇଟା ଭଲ ଲାଗୁନି ଆମକୁ।